ଏଣିକି ମା ହେବାର ଖୁସିରୁ କେହି ହେବେ ନାହିଁ ବଞ୍ଚିତ। ସରକାରଙ୍କ ଦ୍ୱାରା ଲାଗୁ କରାଗଲା ନୂଆ ନିୟମ। ସରୋଗେସି ପ୍ରକ୍ରିୟାକୁ ଭାରତରେ ମିଳିଲା ଆଇନଗତ ଅନୁମୋଦନ। 2022 ସରୋଗେସି ନିୟମରେ କରାଗଲା ଏକ ବଡ଼ ପରିବର୍ତ୍ତନ। ଏହି ଅଧିନିୟମର ଧାରା 2 ମାଧ୍ୟମରେ ସରୋଗେସି ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଉଠାଯାଇ ସରୋଗେସିକୁ ଦିଆଗଲା ଆଇନଗତ ଅନୁମତି। ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକରେ ବହୁ ପୂର୍ବରୁ ସରୋଗେସି ପ୍ରକ୍ରିୟାକୁ ଆଇନଗତ ଭାବେ ମାନ୍ୟତା ମିଳିଥିଲେ ମଧ୍ୟ ଭାରତରେ ଏହାକୁ ସହଜରେ ଗ୍ରହଣ କରାଯାଇନଥିଲା। ପୂର୍ବରୁ ନ୍ୟାୟାଳୟ ଓ ସରକାର ଏହାକୁ ଏକ ବ୍ୟବସାୟର ମାଧ୍ୟମ ଭାବେ ସମାଲୋଚନା କରୁଥିଲେ, ଯେଉଁଥିପାଇଁ ପୂର୍ବରୁ ଅନେକ ପିଟିସନ ଦାଖଲ କରାଯାଇଥିଲେ ମଧ୍ୟ ଏହାକୁ ଆଇନଗତ ମାନ୍ୟତା ଦିଆଯାଉନଥିଲା, ଯାହାର ଫାଇଦା ଉଠାଉଥିଲେ କେତେକ ଡାକ୍ତର, ନର୍ସିଂହୋମ୍, ପ୍ରାଇଭେଟ୍ କ୍ଲିନିକ୍ ଆଦି। ହେଲେ ବର୍ତ୍ତମାନ କିନ୍ତୁ ସମୟ ବଦଳିଛି, ଚିନ୍ତାଧାରା ବି ବଦଳିଛି, ଯେଉଁଥିପାଇଁ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସୁପ୍ରିମକୋର୍ଟ ସହିତ ପରାମର୍ଶ କ୍ରମେ ସରକାର ସରୋଗେସି ଅଧିନିୟମର ପରିବର୍ତ୍ତନ କରିଛନ୍ତି। ସମୟର ଆବଶ୍ୟକତା ଓ ଡିମାଣ୍ଡକୁ ଦୃଷ୍ଟିରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ବିଧବା ସ୍ତ୍ରୀଲୋକ ଓ ସିଙ୍ଗଲ ମଦର ମଧ୍ୟ ସରୋଗେସି ମାଧ୍ୟମରେ ମା ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ପୂର୍ବ ଭଳି ଦମ୍ପତିମାନେ ମଧ୍ୟ ନେଇପାରିବେ। ତେବେ ନିୟମ ଅନୁସାରେ ଲିଭ୍ ଇନ୍ ରିଲେସନରେ ରହୁଥିବା ଯୁବକ ଯୁବତୀମାନେ ସରୋଗେସିର ସୁବିଧା ନେଇପାରିବେ ନାହିଁ। Bureau report, RCN Odia.